ତ ସାଙ୍ଗମାନେ, ଆଜି ଗୋଟେ କଥା କହିବାକୁ ମୁଁ ଚାହୁଁଛି। ଯେଉଁ ନଣନ୍ଦଙ୍କ ଘରକୁ ମୁଁ ଯାଇଥିଲି, ଯେଉଁ ନଣନ୍ଦଙ୍କର ଝିଅ ହେଇଥିଲା ଭୁବନେଶ୍ୱର ଥାଇକି, ଯେଉଁ ବ୍ଲଗ୍ ଆପଣମାନେ ଦେଖିଥିଲେ, ସେ ନଣନ୍ଦଙ୍କ ଘରେ ଗୋଟେ ଲୋକ କାମ କରୁଥିଲା, ବୁଝିଲେ କି? ସେ ଲୋକଟି ତାଙ୍କ ଘର ତାଲା ଭାଙ୍ଗିକି ତାଙ୍କ ଘରୁ ସୁନା ରୂପା ସବୁ ଜିନିଷ ଚୋରେଇକି ନେଇକି ପଳେଇଛି। ତା ଆଇଡ଼ି ଆପଣଙ୍କୁ ମେନସନ୍ କରିବି। ସେ ଲୋକକୁ କ'ଣ ସମ୍ମାନ ଦରକାର, କ'ଣ କହିବା ଦରକାର, ଆପଣମାନେ ହିଁ ଚିନ୍ତା କରି ଠିକ୍ କରି ମୋତେ କହିବେ। ତାଙ୍କ ମିଛରେ ପୁଣି ସେମାନେ ନଣନ୍ଦେଇ ନାହାନ୍ତି, ନଣନ୍ଦ ତ ଆମ ଗାଁରେ ଆସିକି ଥିଲେ, ଆଉ ସେ ନଣନ୍ଦେଇ ନାହାନ୍ତି। ମିଛରେ ସେଠି ଯେତେବେଳେ ତାଙ୍କ ଘର ମାଲିକ ସବୁ ଥିଲେ, ତାଙ୍କର ଘର ମାଲିକ ଲୋକ ସବୁ କାମ କରୁଥିଲେ। ମିଛରେ ଫୋନ୍ କରିକି କହୁଛି, ହଁ ହ୍ୟାଲୋ ଭାଇ, ତୁମ ଘର ତାଲା ପଡ଼ିଛି, ଆଉ କେମିତି କ'ଣ ତାଲା ଭାଙ୍ଗି ଦେଇକି ଜିନିଷ ନେଇଯିବି? ଏମିତି ପ୍ଲାନ୍ ଗଲେ ଆଉ ବାସ୍ ଲୋକମାନେ କିଛି ଡାଉଟ୍ ଆସିବନି। ଯାହା ମାନେ ଅଲରେଡ଼ି ସେ ଆଗରୁ ତାଙ୍କ ଘରେ କାମ କରୁଥିଲେ ରହିକିନା, ସେମାନେ କାହିଁ ଜାଣିବେ ଏତେ ସବୁ କଥା? ସିଏ କହିଲେ ହଁ ସତରେ ତାଙ୍କୁ ଫୋନ୍ କରିଥିବା, ଭାଙ୍ଗିକି ନେବେ ତାଲା। ଆଉ ଏମିତି ତାଙ୍କ ଦିନ 4ଟାରେ ଯାଇକିନା ଯାଇଛି ସେ ତାଙ୍କ ଘରୁ ଚୋରିବା ପାଇଁ। ମୁଁ ସେଇ ଆଇଡ଼ି ଆପଣମାନେ ମେନସନ୍, ସେ ଏଇ ଟୋକାଟି ତାଙ୍କ ଘରୁ ସବୁ ଚୋରେଇକି ନେଇଛି ହେଲା। ଏମିତି ହାରାମି ଗୋଟେ ଏମିତି ଅଛି, ମାନେ ବିଶ୍ୱାସରେ ବିଷ ଦେଲା। ତାହେଲେ ଆଜିକାଲି ଯୁଗରେ ତ ତୁମେ କାହାକୁ ବିଶ୍ୱାସ କରିବ କହିଲ? ତ ଏତେ ବିଶ୍ୱାସରେ ସେ ସବୁ ଘର ଦ୍ୱାର ଛାଡ଼ିକି ଯାଆନ୍ତି, ହଁ ତୁ ଘରେ ରହ, ଖା ପିଅ କରେ। ଆମ ନଣନ୍ଦ ଯେ ସେ ମନ କରେ ଆମ ରୁମ୍ ସହିତ କେବେ ବି ଦେବନି ନା, ହଁ ଲୋକଟା ନହେଲେ ଖରାପ ଭାବିବନି, ଆମ ନଣନ୍ଦ କହି ଖରାପ ଭାବିବନି। ଦେଖ ମୋ ପୁଅ କେମିତି ଚଉକିଆ ବଇଛି, ଦୁଷ୍ଟାମି କରିବା। ତାଙ୍କ ଦିଦି ଚଉକିଆ ବସେଇଛନ୍ତି। ଏ ପନିସମେଣ୍ଟ, ପନିସମେଣ୍ଟ। ତେରା ନାମ କ୍ୟା? ଏ ପଣ୍ଡା ବାବୁଙ୍କର କି ହସ! ତୁ କାହିଁ ପାଟି କରୁଥିଲୁ କି ରଖୁତେ ହେଇକି? ହଁ, ପଢ଼େ ପଢ଼େ ଧର।
ମାମା, ପେନସିଲ ମତେ ଖାଲି ସବୁ।
ତାକୁ ପୁଣି ରୁଦ୍ର କିଏ ବସେଇଛି? ତୁ ପେନସିଲ୍ ତୋର ନାହିଁ କି?
ନାଇଁ ମୂଳରୁ କାନେ ପେନସିଲ ଆଣିନି।
ହେବା କହୁଛି ଆଣିନି ବୋଲି।
ଆଣିନି କାଇଁ? ମୂଳରୁ ପେନସିଲ ତମେ ଯୋଉ ଦେଇଥିଲ କାଇଁ ନାହିଁ?
ତା ମୁଣ୍ଡ ତ ହାତ ମାରିଲୁ, ଆଉ ପାଣି ଦରକାର ନା ଯେ। ଦିହ ତାତିଛି, ଦେହ ତାତିଛି, ଗୋଡ଼ ଘଷିଦେବି। ତୁ ଖା ଏ ତାହେଲେ ଭୋଜି ଖାଇନି? ତୁ ବି ଖାଇନୁ? ରୁଦ୍ର ବି ଖାଇନି? ତା ମୁଣ୍ଡ ଟିକେ ଚିପି ଦେଲୁ। ଏବେ ଟିକେ କମିଯାଉ, କ'ଣ ଗୋଟେ ଖାଇଦେବୁ, ଖାଇକି ଶୋଇପଡ଼ିବୁ ହେଲା, କୁଆଡ଼େ ଯିବୁନି ଆଉ। ହେଇ ରୁମାଲଟା ତାତି ଯିବନି ଏବେ। ହଁ, ମୁଣ୍ଡ ପରା, ମୁଣ୍ଡ ଟିକେ ପୋଛିଦେଲୁ ଦେଇକିନା। ହଁ, ମୁଣ୍ଡ ପୋଛିଦେ। ପୁଅ ବୋଉ ଜର ହେଇଥା, ମେଡ଼ିକାଲ ନେଇକି ଯିବି ବଡ଼ ପାରି। ଯା, ଉଠେ, ଉଠିଲୁ, ଉଠେ। ମା ତ ତାତିରେ ଖଇ ପଡ଼ୁଛି। ଉଠୁନୁ ଟିକେ, ଉଠେ, କାକି ନେଇଛି, ଉଠେ। ଓହୋ, ତୁ ଝାଙ୍କି ହନା, ମୋର ବି ବଳ ପାଉନି ତୋତେ ଟେକିକି ଧରିବା ପାଇଁ। ଗୋଡ଼ ଡେଉଁଛି ସମସ୍ତେ ଘରକୁ ଘର ବସିକି ଆଗ।
କ'ଣ ହେଇ ତୁ ତ ହେଇନି, ମୋତେ ଗଲୁ ନା ଖାଇକି ଯିବନି, ପିଇକି ଯିବନି। ନା ସେ କିଏ ଦୋଳି ଖେଳୁଛି? କିଏ ସେ? ନା ସେ ଖତ ରହିଛି, ଭାଗି ସେ ବାଦା ଛିଡ଼ି ରହିଛି, ଏକାଳେ ଗଦ ଗଦି 10:15 ପଡ଼ିବ।
ହଉ, କାଳ ପଳେଇ ଯିବ ଆଉ। କ'ଣଟା ଚାରିଟା ପଡ଼ିବ?
କଣ ସେ ଯୋଉ ସେଟା ବାଦାଟା ଦେଇଛି ପୁରା, ସେ ପ୍ରକାଶ ଓଡ଼ିଶା ଖତ ହେଇକି ଥଣ୍ଡା ହେଇଗଲାଣି।
ଆହାରା, ତାକୁ ସଦାବେଳେ ମନା କରୁନି।
ସେଗୁଡ଼ା ସେ।
ପୋକ ଖାଉଛି କି ନାହିଁ? ଖୋଳ ପକା ଦଉଛି, କବାଟ ବାଲା ଜିନିଷ ଦେଖୁଛି, ପୋକ ଖାଇଦେଲା ସେପଟେ ଯୋଉ। ଉଠେ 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 ଉଠେ।
ସଦାବେଳେ ହେଇଛି ହେବ ଟେନସନ୍ ଏତେ କ'ଣ? ଏଇଟା କ'ଣ ଏତେ କଥାଟା ବିରକ୍ତି ହେଇକି କହିବନି, ପିଲା ଛାନିଆ ହେଇଯାଉଛନ୍ତି। ମାନେ ମା ପୁଅ ତିନି ଜଣ କିଏ କାହାକୁ କଣ ବନଉଛି, ସେ ଜଣକୁ କହିଲ ଏ ସବୁ କ'ଣ?
ଏବେ ଟାଇମ୍ କେତେ ହବ କି?
ଗୋଡ଼ ଟିକେ ପାଖଉନୁ। ଆଖି ତାର ନୁହାଇଲାଣି। ଧରିକି ବଇଥା, ପଡ଼ିଯିବୁ। ହେଲା, ହଉନି। ଶୋଇପଡ଼ିବ। ସେ ଗାଡ଼ି ଟିକେ ତମର ଔଷଧ ଛାଇଁଲ ସେଠି ନା ଆଗ ପଟେ ଦେଖୁନ, କେତେ ଜର ତା ଦେହରେ। ଯାଉଛ, କାନ୍ଦିଲା ଆଉ। କାଇଁ କାନକୁ ସେଥିରେ କାଟୁଛି କି? ସେଦିନ ଭଳିଆ ଟୋଟାଲ କାଟିବନି। ଏଠିକା। ସିଏ ହଲା ନା, ହଲିଲେ କାଟିବ।
ଆର ମତେ
କାଟୁଛୁ ନା?
ନୂଆ ପ୍ୟାଣ୍ଟ ପିନ୍ଧୁଛି।
ଆଜି
ନୂଆ ପ୍ୟାଣ୍ଟ ଏଥର ତୋର।
ହଲା ନା, କାଟୁଛି?
ତୁ ଇଏ କଣ ଦୁଆରେ କଣ କଲୁ? ମତେ କାଟୁନି।
ହଁ। ବ୍ଲଡ଼ ଆସିଲାଣି। ଜ୍ୱର ପାଇଁ ତାକୁ ଇଞ୍ଜେକ୍ସନ୍ ଦିଆହେଲା, ଆଉ ଘରକୁ ନେଇକି ଯିବି। ତ ସାଙ୍ଗମାନେ, ଏଠି ଆମେ ବଡ଼ପାରୁ ମୋ ପୁଅକୁ ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିଲେ। ଆମ ପରିବାର ସମସ୍ତଙ୍କୁ ଜ୍ୱର, ଖାଲି ଆମେ ମାଇକିନା 3 4 ଜଣ 5 ଜଣ ଭଲ ଅଛୁ। ଛୁଆଠୁ ଧରିକି ଯେ ମୁଁ ଆମ ଶ୍ୱଶୁରଙ୍କୁ ସମସ୍ତଙ୍କୁ ଜ୍ୱର, ପରିବାର ଯାକ। ଆମ ମୋ ଜେଜେ ଶାଶୁଙ୍କୁ ବି ଜ୍ୱର, ମୋ ବଦେଇ ପୁଅ ଯାକୁ, ମୋ ସାନ ଯାଆକୁ, ଆଉ ସାନ ଯାଆ 2ଟା ପୁଅଙ୍କୁ ଜ୍ୱର ହେଲା। ତାପରେ ମେଡ଼ିକାଲ ନେଇକି ଯାଇଥିଲି। ସାନକୁ ତ ହଠାତ୍ ମୋ ପୁଅ ଜ୍ୱର ଆସିଲା ଦ୍ୱିପହରେ ଯେ କ'ଣ କରିବି କିଛି ଭାବିପାରିଲିନି। ମେଡ଼ିକାଲ ନେଇକି ଆଣିକି ଆସୁଛି।